ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଗୋଟେ ଆସିଛି ପର୍ସନାଲ୍ ଗୋଟେ ଆପଣମାନଙ୍କର ଏକ୍ଜାମ୍କୁ ନେଇକି, ଯେଉଁଟାକି ଫେବୃଆରୀ ବେଚ୍ର ଯେଉଁମାନଙ୍କର ଆଡ଼ମିସନ୍ ହେଉଥିଲା, ସେଇମାନଙ୍କର ଏକ୍ଜାମ୍ ଆସିଗଲାଣି। ଏକ୍ଜାମ୍ ନୋଟିସ୍ଟା ଅଫିସିଆଲ୍ ଯେହେତୁ ଆସିନି, ଠିକ୍ ଅଛି, ଅଫିସିଆଲ୍ ଯେହେତୁ ନ ଆସିଲେ ମଧ୍ୟରୁ ପର୍ସନାଲ୍ ମୋତେ ଆସିଛି। ତ କ'ଣ ଲେଖା ହେଇଛି ଦେଖନ୍ତୁ। The term end examination of December 2025 for PG first semester admission batch February 2025 are tentatively scheduled to be held on month of December 2025। ତ ଆପଣମାନଙ୍କର ଡିସେମ୍ବର ମାସରେ ଫାର୍ଷ୍ଟ ସେମିଷ୍ଟର ହେବ। In this regard, your request kindly are the, ଠିକ୍ସେ ଦେଖା ବି ଯାଉନି, କାହିଁକି କହିଲେ ଏଇଟା ସ୍କ୍ରିନସଟ୍ଟା, your examination centre. ତ ଆପଣମାନଙ୍କର ଫାଇନାଲି ଆପଣମାନଙ୍କର ଆସିଗଲା, ଯେଉଁଟାକି ମୁଁ ଆଜି ବି ଗ୍ରୁପ୍ରେ ମେସେଜ୍ ପକାଇଥିଲି ଯେ ଆପଣମାନଙ୍କର ଏକ୍ଜାମ୍କୁ ନେଇକି। ଦେଖନ୍ତୁ, ଆମେ ଯଦି ତରବରିଆ ହେବା, ତାହେଲେ ସେମାନେ କିଛି ଫର୍ଦର ଷ୍ଟେପ୍ ନେବେ, ନହେଲେ ନେବେ ନାହିଁ। ତ ଯେଉଁମାନେ ବି ଦେଖନ୍ତୁ କ୍ଲାସ୍ କରିନାହାନ୍ତି, ଆମର ଡେଲି କ୍ଲାସେସ୍ ହେଉଛି, ଠିକ୍ ଅଛି, ପେଡ଼୍ କ୍ଲାସେସ୍ ବି ହେଉଛି। ସେକେଣ୍ଡ ସେମିଷ୍ଟର ପାଇଁ ଭଲ ଭଲ ଏଜୁକେଟର୍ ମଧ୍ୟ ଆମେ ସିଲେକ୍ସନ୍ କରିସାରିଛୁ। ତ ଦେଖନ୍ତୁ, ଏଇଠି କ'ଣ ହେଇଛି। You are further request to send your kind consent to examination for before 20 November, the prescribed format and the recommend. ଏଇଟା ସମସ୍ତଙ୍କୁ ସେମାନଙ୍କ ପାଇଁ ଆସିଛି, ଠିକ୍ ଅଛି। In case you are unable to take up the assignment, you are requested to recommend the name of assignment coordinator and expect to senior teacher for your college due to approve the principal, headmaster. ଯେଉଁମାନେ ଆସାଇନମେଣ୍ଟ ଗୁଡ଼ାକ ବି ଦେଇନାହାନ୍ତି, ସେମାନେ ମଧ୍ୟ ରିକ୍ୱେଷ୍ଟ କରିପାରିବେ, ହେଲା। ତ ଆପଣମାନଙ୍କର date sheet will be communicated due to course. ତ ଆପଣମାନଙ୍କର ଆସିଯିବ ଅଳ୍ପ ଦିନ ମଧ୍ୟରେ। ତ ଏଇଟା ମେଇନ୍ ହେଲା ଏଇ ଜିନିଷଟା ଆପଣମାନଙ୍କୁ ଦେଖିବେ କ'ଣ, the term end exam TE of December 2025 for PG first semester admission batch February 2025 are tentatively scheduled to be held on the month of December 2025, ହେଲା। ତ ଆପଣମାନଙ୍କର ଏକ୍ଜାମ୍ ପାଇଁ ନୋଟିସ୍ ଆସିଯାଇଛି, ମାନେ ଅଫିସିଆଲ୍ ସାଇଟ୍ରେ ଆଉ କିଛି ସମୟ ପରେ ଅପଲୋଡ଼ ହେବ। ଇଏ 15/11 ଦେଖିବେ, ହେଲା, ହେଇଛି କିନ୍ତୁ ଅପଲୋଡ଼ ହେଇନାହିଁ, ହେଇଯିବ, ଠିକ୍ ଅଛି। ତ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଜଏନ୍ ହେଇନାହାନ୍ତି ଆମ ଗ୍ରୁପ୍ରେ, ଆପଣମାନେ ଏଇଠି ଦେଖିପାରୁଥିବେ, ଠିକ୍ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଏଇଠି ଆମର ଡେଲି କ୍ଲାସେସ୍ ହେଉଛି, ଠିକ୍ ଅଛି। ଏଠି ପିଲାମାନଙ୍କର ସ୍କଲାରସିପ୍ ବିଷୟରେ ମଧ୍ୟ ଆଲୋଚନା କରାହେଉଛି, କ୍ଲାସ୍ ବି କରାହେଉଛି, ଠିକ୍ ଅଛି। ବହୁତ ସାରା ବିଷୟ ଏଠି ମଧ୍ୟ ସେୟାର କରାହେଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ ହେଇଯିବେ। ପାଖାପାଖି 1300 ପ୍ଲସ୍ ମେମ୍ବର ଅଲରେଡ଼ି ଏଠି ଜଏନ୍ କରିଛନ୍ତି। ଆପଣମାନେ ଜଏନ୍ ହେଇଯିବେ। ନୂଆ ବେଚ୍ ପିଲାମାନେ ମଧ୍ୟ ଜଏନ୍ ହେଇଯିବେ। ତେବେ ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହେଁ, ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ନାହିଁ। କେବଳ ଫେବୃଆରୀ ମାସରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କର ପରୀକ୍ଷା ହେବ, ଠିକ୍ ଅଛି। ସେଇମାନଙ୍କର କେବଳ ପରୀକ୍ଷା ହେବ। ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରିଛନ୍ତି, କୌଣସି ବ୍ୟସ୍ତ ହେବେ ନାହିଁ, ସେମାନଙ୍କର ପରୀକ୍ଷା ହେବ ନାହିଁ। ଏଇଭଳିଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ କଥା କହୁଛି, ଟେଲିଗ୍ରାମରେ ଜଏନ୍ କରିବାକୁ ଭୁଲିବେନି, କାରଣ ଟେଲିଗ୍ରାମ ସବୁବେଳେ ଆମେ ଅପଡ଼େଟ୍ ଦେଉ, କ୍ଲାସ୍ ବି କରୁ। ସବୁଦିନ ସକାଳୁ 7ଟାରେ ଆମର କ୍ଲାସ୍ ହେଉଛି, କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଜଏନ୍ କରିପାରିବେ। ଇଭିନିଂ ସମୟରେ ମଧ୍ୟ ଆମର କ୍ଲାସ୍ ଚାଲିଛି। ନୂଆ ବେଚ୍ ଜୁଲାଇ ସେସନ୍ର ମଧ୍ୟ କ୍ଲାସ୍ ଅଲରେଡ଼ି MAOD, ମାନେ POD 101ର ଅଲରେଡ଼ି ବୋଧେ 9ଟା ନା 10ଟା ୟୁନିଟ୍ ଅଲରେଡ଼ି ସରିଗଲାଣି। ଆପଣମାନେ ଚାହିଁଲେ ଜଏନ୍ ମଧ୍ୟ କରିପାରିବେ। ବହୁତ ହି କମ୍ ଫିରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।